ମୁଁ ଆଜି ଆପଣମାନଙ୍କ ପାଇଁ ମନ୍ଦିର ଭଳି ଗୋଟା ପୋଟଳ ରସା ବନେଇବି। ଏ ପ୍ରସ୍ତୁତ କରିବାକୁ ଯେତିକି ସହଜ, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ମନ୍ଦିର ଷ୍ଟାଇଲ୍ ଗୋଟା ପୋଟଳ ରସାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମନ୍ଦିର ଭଳି ଗୋଟା ପୋଟଳ ରସା ପାଇଁ ମୁଁ ଏଠି 6ରୁ 7ଟା ପୋଟଳ ନେଇଛି। ପୋଟଳର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କଲା ପରେ ମୁଁ ଏଠି ପୋଟଳରେ ଏମିତି ଭାବେ କଟ୍ ମାର୍କ ଲଗାଇ ଦେଇଛି। ଏହାଦ୍ୱାରା ପୋଟଳ ଭିତରକୁ ବହୁତ ସହଜରେ ମସଲା ଯାଇପାରିବ। ମୁଁ ଆପଣଙ୍କୁ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ମୁଁ ଏଠି ପୋଟଳର ଉପର ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରିଦେଇଛି। ଏବେ ଆମେ ପୋଟଳର ଉପର ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିଦେବା। ଏବେ ଆମେ ପୋଟଳରେ ଏମିତି ଭାବେ କଟ୍ ମାର୍କ ଲଗାଇବା, ଯେମିତି ପୋଟଳର ଗୋଟେ ପଟ ସାଇଡ୍ କଟିଯିବ ଆଉ ଗୋଟେ ପଟ ସାଇଡ୍ରୁ ଲାଗିକି ରହିବ। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୋଟଳ ରସାରେ ଦେବା ପାଇଁ ଏବେ ଆମେ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି 1.5 ଛୋଟ ଚାମଚ ଗୋଲମରିଚ ଆଉ 1 ଇଞ୍ଚ ଅଦା ନେଇଛି। ଆମେ ଏ ମସଲାରେ କିଛି ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ୟୁଜ୍ କରିବାନି, ସେଥିପାଇଁ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଗୋଲମରିଚ ନେବେ। ମୁଁ ଏଠି 2 ଛୋଟ ଚାମଚ ଜିରା ନେଇଛି ଆଉ 1 ଛୋଟ ଚାମଚ ପାନମଧୁରୀ ନେଇଛି। ମୁଁ ଏଠି ହାଫ୍ କପ୍ ନଡ଼ିଆ କୋରା ନେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ନଡ଼ିଆ କୋରାକୁ ଦେଇଦେବା, ଅଦା, ଜିରା, ଗୋଲମରିଚ ଆଉ ପାନ ମଧୁରୀକୁ ଦେଇଦେବା। ଏଥିରେ ହାଫ୍ କପ୍ ପାଣି ଦେଇ ଗ୍ରାଇଣ୍ଡର ଜାର୍ର ଲିଡ୍ ବନ୍ଦ କରି ମସଲାକୁ ଭଲ ଭାବେ ବାଟିଦେବା। ମସଲାକୁ ଭଲ ଭାବେ ବାଟିଲା ପରେ ମୁଁ ଏଠି ଗୋଟେ ବାଉଲରେ କାଢ଼ି ଦେଇଛି। ପୋଟଳ ରସା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି, କିନ୍ତୁ ମନ୍ଦିରରେ ମାଟି ହାଣ୍ଡି କି ମାଟି ପାତ୍ରରେ ଏ ରୋଷେଇ ହେଇଥାଏ। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି କି ମାଟି ପାତ୍ର ଥିବ, ଆପଣ ସେଥିରେ ବନେଇ ପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପୋଟଳକୁ ଭଲ ଭାବେ ଧୋଇକି ଦେଇଦେବା। ଏଥିରେ ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଥିରେ 2 କପ୍ କ୍ଷୀର ଦେଉଛି। ପୋଟଳ ସିଝିବା ପାଇଁ ଆପଣଙ୍କୁ ଯେତିକି କ୍ଷୀର ଦରକାର, ଆପଣ ସେ ଅନୁସାରେ କ୍ଷୀର ଦେବେ। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। ମୁଁ ଏଠି ସିଝା କ୍ଷୀର ସର ସହିତ ନେଇଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ହେଙ୍ଗୁ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଚାମଚ ୟୁଜ୍ କରୁନି, ଏମିତି ହଲେଇକି ମିକ୍ସ କରୁଛି। ଆପଣ ଚାହିଁଲେ ଚାମଚରେ ବି ଆକୁ ମିକ୍ସ କରିପାରିବେ। ମୁଁ ଏଠି ଆକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି କଡ଼େଇକୁ ଗ୍ୟାସରେ ବସେଇ ଦେଇଛି। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର ନ କରି ବି କୁକ୍ କରିପାରିବେ, କିନ୍ତୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଗୁଡ଼ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଗୁଡ଼ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଗୁଡ଼ ପକାଇବେ। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଭଲ ଭାବେ ସିଝିଯିବ। ଏଠି 20ରୁ 25 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଘିଅ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ପୋଟଳ ଭଲ ଭାବେ ସିଝି ଯାଇଛି। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମନ୍ଦିର ଭଳି ସ୍ୱାଦର ଗୋଟା ପୋଟଳ ରସା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଦେଖିପାରୁଥିବେ, ଆମେ ଆକୁ କେତେ ସହଜରେ ପ୍ରସ୍ତୁତ କଲେ। ଏ ପ୍ରସ୍ତୁତ କରିବାକୁ ଯେତିକି ସହଜ, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ଯଦି ଆପଣଙ୍କୁ ଏହି ମନ୍ଦିର ଭଳି ଗୋଟା ପୋଟଳ ରସାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.